2024ରେ ସୁନ୍ଦରଗଡ଼ର ରଘୁନାଥପାଲିରେ କିଏ ମାରିବ ବାଜି? ପୁଣି ବିଜେଡି ଉଡ଼ାଇବ ବିଜୟର ବାନା ନା ବିଜେପି କରିବ ମିରାକଲ? କଂଗ୍ରେସର ପ୍ରାର୍ଥୀ ଉପରେ ରହିଛି ଭୋଟରଙ୍କର ନଜର। ବିଜେଡିରୁ ସୁବ୍ରତ ତରାଇ ଏବଂ ବିଜେପିରୁ ଜଗବନ୍ଧୁ ବେହେରା ପୁଣି ଥରେ ଟିକେଟ୍ ପାଇଁ ଆଶାୟୀ ଥିବାବେଳେ ନୂଆ ମୁହଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ କଂଗ୍ରେସରୁ ପ୍ରଶାନ୍ତ ସେଠୀ ଇସ୍ତଫା ଦେବା ପରେ ମଇଦାନକୁ ଓହ୍ଲାଇଛନ୍ତି ଗଜେନ୍ଦ୍ର ତନ୍ତ୍ରୀ।
24 ନିର୍ବାଚନ ଯେତେ ପାଖଉଛି, ରାଜନୀତିର ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ସେପଟେ କିଏ ହେବ ପ୍ରାର୍ଥୀ, କିଏ ପାଇବ ଟିକେଟ ଆଉ କିଏ ହାତେଇବ ଆସନ, ତାକୁ ନେଇକି ଏବେଠୁ ଆରମ୍ଭ ହୋଇଗଲାଣି ରାଜନୀତିର ଆକଳନ।
ସୁନ୍ଦରଗଡ଼ ଜିଲ୍ଲାର ରଘୁନାଥପାଲି ନିର୍ବାଚନ ମଣ୍ଡଳୀ 2024 ପାଇଁ ଏବେଠୁ ଏଠାରେ ବହିଲାଣି ନିର୍ବାଚନୀ ହାୱା। ଲାଠିକଟା ବ୍ଲକର 7 ପଞ୍ଚାୟତ ଜଳଦା, ହାତୀବନ୍ଧା, ସିଉଡ଼ି, ଲାଠିକଠା, ବଲାଣି, ମୁଣ୍ଡାଝର, ରାମଝୁଡ଼ି ସହ ଆର୍ଏସ୍ପି ଅଧୀନରେ ଥିବା ସେକ୍ଟର 1ରୁ ସେକ୍ଟର 22 ସହ ଷ୍ଟିଲ୍ ଟାଉନସିପ୍ରେ ଥିବା ବସ୍ତି ଅଞ୍ଚଳକୁ ନେଇ ଗଠିତ ରଘୁନାଥପାଲି ନିର୍ବାଚନ ମଣ୍ଡଳୀ। 2019ରେ ବିଜେଡି ବିଧାୟକ ପ୍ରାର୍ଥୀ ସୁବ୍ରତ ତରାଇ 44,815 ଖଣ୍ଡ ଭୋଟ ପାଇ ବିଜୟଲାଭ କରିଥିଲେ। 23,131 ଖଣ୍ଡ ଭୋଟ ପାଇ ଦ୍ୱିତୀୟରେ ଥିଲେ ବିଜେପିର ଜଗବନ୍ଧୁ ବେହେରା। ସେଭଳି 20,026 ଖଣ୍ଡ ଭୋଟ ପାଇଥିଲେ କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ ସେଠୀ। 2009ରୁ 2019 ପର୍ଯ୍ୟନ୍ତ ଲଗାତାର 3 ଥର ବିଜୟଲାଭ କରିଆସୁଛନ୍ତି ସୁବ୍ରତ। ଏଥର ବି ବିଜେଡି ବିଜୟର ବାନା ଉଡ଼ାଇବା ପାଇଁ ସମସ୍ତ ଯୋଜନା କରିଥିବା ସେ କହିଛନ୍ତି। ଦଳୀୟ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ଗ୍ରହଣୀୟ କରାଯିବ ବୋଲି ସୁବ୍ରତ କହିଛନ୍ତି। ସେପଟେ ବିଜେଡି ପାଇଁ ଆଶାୟୀ ଅଛନ୍ତି ସନ୍ତୋଷ ତନ୍ତ୍ରୀ। ସେ କହିଛନ୍ତି, ଯଦି ଦଳ ତାଙ୍କୁ ଟିକେଟ୍ ଦିଏ ସେ ନିର୍ବାଚନ ଲଢ଼ିବେ। ଏଥିପାଇଁ ସେ ଗ୍ରାଉଣ୍ଡରେ କାମ ଜାରି ରଖିଛନ୍ତି।
ଓଡ଼ିଶାରେ, କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ବିଜୁ ଜନତା ଦଳ ଭଳିଆ ଦଳ ନାହିଁ। ଏଠି ଯେଉଁ ଅଲଗା ଦଳ ଗୁଡ଼ିକ କମ୍ପିଟିସନ କରନ୍ତି, ସେମାନେ ସେକେଣ୍ଡ ଥାର୍ଡ ପୋଜିସନ ପାଇଁ କରନ୍ତି, ଫାର୍ଷ୍ଟ ପୋଜିସନ ପାଇଁ କେହି କରନ୍ତି।
ଯଦି ଅନ୍ୟ କିଏ ଟିକେଟ୍ ପାଆନ୍ତି, ଆପଣ ତାଙ୍କୁ ସମର୍ଥନ କରିବେ କି?
ସମଗ୍ର ମୁଁ କହିଲି ପରା, ଏଠି ଫାର୍ଷ୍ଟ ପୋଜିସନ ପାଇଁ କେବଳ ବିଜୁ ଜନତା ଦଳ, ଅନ୍ୟମାନେ ଯେଉଁମାନେ ପ୍ରତିଯୋଗିତା କରନ୍ତି ଦ୍ୱିତୀୟ ତୃତୀୟ ସ୍ଥାନ ପାଇଁ କରନ୍ତି।
ବିଭିନ୍ନ ସମସ୍ୟାରେ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ। ଦିନ ରାତି ଖରା ବର୍ଷା ସବୁବେଳେ ଯେଉଁ ଖବର ପାଇଲା ମାନେ ଆମେ ସେ ଜାଗାକୁ ଯାଇ ଆଉ ବିଭିନ୍ନ ସମସ୍ୟାର ସମାଧାନ ଆମେ କରୁଛୁ। ତେଣୁକରି ଆମେ ବି ଆଶା ତ ନିଶ୍ଚୟ ରହିବ। ଆଉ ଯଦି ଦଳ ମାନେ ବିଚାରକୁ ନିଏ, ଲୋକାଲ କ୍ୟାଣ୍ଡିଡେଟ୍ ହିସାବରେ ବି କିଏ କାହାକୁ ଦିଆ ବି ଯାଇନି। ଆଉ ବର୍ତ୍ତମାନ ଆମେ ଆଶା ରଖିଛୁ, ଯଦି ଲୋକାଲ ହିସାବରେ ମିଳେ ତ ଆମେ ଆଶା ତ ନିଶ୍ଚୟ ରଖିବୁ।
ଗତ ନିର୍ବାଚନରେ ମାତ୍ର 4684 ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ ବିଜେପି ପ୍ରାର୍ଥୀ। ତେଣୁ ଏଥର ଦଳ ବିଜୟର ବାନା ଉଡ଼ାଇବା ପାଇଁ ଜୋର ଲଗାଇଛି। ରଘୁନାଥପାଲି ନିର୍ବାଚନ ମଣ୍ଡଳୀର କିଛି ଅଞ୍ଚଳରେ ଆର୍ଏସ୍ପି ଅଧୀନରେ ଥିବାବେଳେ ଅନେକ ବସ୍ତି ଅଞ୍ଚଳର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। କିଛି ଗାଁ ଏବେ ବି ନା ପଞ୍ଚାୟତରେ ସାମିଲ ହୋଇପାରୁଛନ୍ତି ନା ମହାନଗର ନିଗମରେ, ଯାହାଫଳରେ ଏହି ଗାଁଗୁଡ଼ିକ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହାକୁ ପ୍ରସଙ୍ଗ କରିବାକୁ ଯାଉଛନ୍ତି ବିରୋଧୀ। ଜଗବନ୍ଧୁ ବେହେରା ପୁଣି ଥରେ ବିଜେପି ପାଇଁ ଆଶାୟୀ ଥିବାବେଳେ ରେସ୍ରେ ଅଛନ୍ତି ଦୁର୍ଗା ତନ୍ତ୍ରୀ।
ଆମେ ବୁଥ ସ୍ତରରେ ବୁଥ କମିଟି ପ୍ଲସ୍ ହେଉଛି ଶକ୍ତି କେନ୍ଦ୍ର କମିଟି ପ୍ଲସ୍ ମଣ୍ଡଳ କମିଟିକୁ ସଶକ୍ତିକରଣ କରିବା ସଙ୍ଗେ ସଙ୍ଗେ ସତ୍ୟାପନ ବି କରିଦେଇଛୁ। ଭାରତୀୟ ଜନତା ପାର୍ଟି ଯଦି ସରକାର କରେ, ଆମେ ନିଶ୍ଚିତ ଭାବରେ ସେ ଜାଗାକୁ ମୌଳିକ ସୁବିଧା ପହଞ୍ଚେଇବୁ ଏବଂ ଲୋକମାନଙ୍କ ସୁବିଧା କରିବୁ।
ସେକ୍ଟର ଅଞ୍ଚଳରେ ବିଭିନ୍ନ ଯେଉଁ ବସ୍ତି ଅଛି, ସେ ବସ୍ତିରେ ମଧ୍ୟ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଅଛି ସେ ଲାଗୁ ହେଇପାରୁନି। ଏଇ ଯେଉଁ ଏଠିକାର ଯେଉଁ ସମସ୍ୟା ଅଛି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ରାଉରକେଲା ଇସ୍ପାତ କାରଖାନା ଭିତରେ ଗୋଟେ କିଛି ଗୋଟେ ଉତ୍ତମ ବାତାବରଣ କରି କେମିତି ଲୋକ ତାର ସୁଯୋଗ ପାଇବେ, ତା ପାଇଁ ମଧ୍ୟ ଆମକୁ ଚିନ୍ତନ କରିବାର ଅଛି।
2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ ସେଠୀଙ୍କୁ ମିଳିଥିଲା 20,026 ଖଣ୍ଡ ଭୋଟ। ଏଥର ସେ କଂଗ୍ରେସରୁ ଇସ୍ତଫା ଦେଇଥିବା ବେଳେ କୌଣସି ଦଳରେ ସାମିଲ ହୋଇନାହାନ୍ତି। ହେଲେ ଘରକୁ ଘର ବୁଲି ଲୋକଙ୍କ ସମସ୍ୟା କଥା ବୁଝୁଛନ୍ତି। ଏପଟେ 2014ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଗଜେନ୍ଦ୍ର ତନ୍ତ୍ରୀ ପୁଣି ଥରେ 2024ରେ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ତେବେ ପ୍ରଶାନ୍ତ ସେଠୀ ବଡ଼ ଫ୍ୟାକ୍ଟର ହେବା ନେଇ ମତ ଦେଇଛନ୍ତି ରାଜନୈତିକ ସମୀକ୍ଷକ।
ମୁଁ ମୋ କର୍ମରେ ନିୟୋଜିତ ଅଛି, କର୍ମ କରୁଛି। ଯେହେତୁ 2019ରେ ମୁଁ ବିଧାୟକ ପ୍ରାର୍ଥୀ ହେଇଥିଲି, ବର୍ତ୍ତମାନ ସାଧାରଣ ଜନତା ମୋତେ ଆଶୀର୍ବାଦ କରିଥିଲେ, ଅଳ୍ପ ବହୁତ ଆଶୀର୍ବାଦ କରିଥିଲେ। ତାଙ୍କ ଆଶୀର୍ବାଦକୁ ପାଥେୟ କରି ଆଜି ପର୍ଯ୍ୟନ୍ତ ଦୀର୍ଘ 4.5 ବର୍ଷ ହେବ ମୁଁ ଲୋକମାନଙ୍କ ସାଙ୍ଗରେ ଅଛି।
ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ସବୁ ଭୋଟର ମୋର ପରିବାରର। ସେ ତା ଦୁଃଖ ସାଙ୍ଗରେ ବି ଅଛି, ସୁଖ ସାଙ୍ଗରେ ବି ଅଛି। 2014, 2009 ଇଲେକ୍ସନ ପରଠୁ ବି ମୁଁ ପାର୍ଟିର ଝଣ୍ଡା ଧରିକି 2024 ଯାଏ ମୁଁ ଗ୍ରାସ ରୁଟରେ ହିଁ ଅଛି।
ଲଢ଼େଇ ବିଜେଡି ବିଜେପି ମଧ୍ୟ ହେବ।
ଯଦି କିଏ ସ୍ୱାଧୀନ ପ୍ରାର୍ଥୀ ଗୋଟେ ଭଲ ପ୍ରାର୍ଥୀ ହେଲା, ତାହେଲେ ବିଜେପି ହୁଏତ ଫାଇଦା ନେଇପାରେ। ତେଣୁ ଏହାକୁ ଦେଖିବାକୁ ପଡ଼ିବ ଯେ ଆଗାମୀ ଦିନରେ ଲଢ଼େଇ ମୁଖ୍ୟତଃ ବିଜେଡି ବିଜେପି ଭିତରେ ହେବ। କଂଗ୍ରେସ ହୁଏତ କିମ୍ବା ସ୍ୱାଧୀନ ପ୍ରାର୍ଥୀ କିଏ ଗୋଟେ ନିର୍ଣ୍ଣାୟକ ଭୂମିକା ବି ନେଇପାରେ।
ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ଏଥର ଫୁଟିବ କି ପଦ୍ମ, ନା ଜନତା ଧରିବେ ହାତ, ନା ପୁଣି ବିଜେଡି ଗଡ଼ରେ ଶୁଣିବାକୁ ମିଳିବ ଶଙ୍ଖନାଦ? କଣ ରହୁଛି ଭୋଟରଙ୍କ ମୁଡ୍, ତା ଉପରେ ସମସ୍ତଙ୍କ ନଜର। ରାଉରକେଲାର ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଶାରଦୀୟ ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ।